ବିଦ୍ୟାଳୟର ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମରେ କାମ କରୁଥିବା ପାଚିକା ଓ ସହାୟିକାମାନେ ସର୍ବନିମ୍ନ ମଜୁରୀ ଓ ସାମାଜିକ ସୁରକ୍ଷା ପ୍ରଦାନ ସମେତ 8 ଦଫା ସମ୍ବଳିତ ଦାବି ନେଇ ନିଖିଳ ଓଡ଼ିଶା ଏମ୍ଡିଏମ୍ ପାଚିକା ସହାୟିକା ସଂଘ ହେମଗିରି ଶାଖା ପକ୍ଷରୁ ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସଂଘର ଅନ୍ୟାନ୍ୟ ଦାବି ମଧ୍ୟରେ ଗତ 2019 ଡିସେମ୍ବର 1ଠାରୁ କେନ୍ଦ୍ର ସରକାର ପାଚିକା ସହାୟିକାମାନଙ୍କ ପ୍ରାପ୍ୟ 1000 ଟଙ୍କା ସ୍ଥିର କରିଥିଲେ ମଧ୍ୟ ସେହି ଦିନଠାରୁ 2000 ମାର୍ଚ୍ଚ ପର୍ଯ୍ୟନ୍ତ ମାତ୍ର 400ରୁ 600 ଟଙ୍କା ଲେଖାଏଁ ପଇଠ କରାଯାଇଛି। ଏଣୁ 28 ମାସର ସମ୍ପୂର୍ଣ୍ଣ ପ୍ରାପ୍ୟ ପ୍ରଦାନ କରାଯାଉ, 10 ମାସ ବଦଳରେ 12 ମାସର ପ୍ରାପ୍ୟ ଦିଆଯାଉ, ବର୍ଷକୁ ଦୁଇ ଯୋଡ଼ା ଶାଢ଼ୀ, 60 ବର୍ଷ ପରେ ଅବସରକାଳୀନ ଅର୍ଥ ବ୍ୟବସ୍ଥା, ସ୍କୁଲ ବନ୍ଦ ହେବା ଯୋଗୁଁ ଛଟେଇ ହୋଇଥିବାଙ୍କୁ ଅନ୍ୟ ଖାଲିଥିବା ସ୍କୁଲରେ ନିଯୁକ୍ତି, ଛାତ୍ରଛାତ୍ରୀଙ୍କ ସଂଖ୍ୟା ଭିତ୍ତିରେ ନିଯୁକ୍ତି, ବାର୍ଷିକ 15 ଦିନ ଛୁଟି ମଞ୍ଜୁର ସହ ପ୍ରସୂତିକାଳୀନ ଛୁଟି ଏବଂ ଶ୍ରମିକ ମାନ୍ୟତା ପ୍ରଦାନ କରାଯାଇ ସର୍ବନିମ୍ନ ମଜୁରୀ ପ୍ରଦାନ ଦାବି ଜଣାଯାଇଛି। ହେମଗିରିରୁ ଅବଦୁଲ ଅଜିଜଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଆହ୍ୱାନରେ 24 ସେପ୍ଟେମ୍ବର ଦେଶବ୍ୟାପୀ ସ୍କିମ୍ ଶ୍ରମିକ ଧର୍ମଘଟ ଆନ୍ଦୋଳନ ହେବାର ଡାକରା ଦେଇଥିଲେ। ଏହି ପରିପ୍ରେକ୍ଷୀରେ ରଙ୍ଗେଇଲୁଣ୍ଡା ବ୍ଲକ କମିଟି ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘର ପ୍ରାୟ 250ରୁ ଉର୍ଦ୍ଧ୍ୱ ଅଙ୍ଗନବାଡ଼ି କର୍ମୀ ମାମାନେ ଆଜି ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ କନିସି ଛକଠାରୁ ଚାଲି ଚାଲି ଏକ ରାଲିରେ ବାହାରି ରଙ୍ଗେଇଲୁଣ୍ଡା ବ୍ଲକ ପର୍ଯ୍ୟନ୍ତ ଆସି ବିଡିଓଙ୍କ ଜରିଆରେ ଏକ ଦାବିପତ୍ର କେନ୍ଦ୍ର ସରକାରଙ୍କୁ ପ୍ରଦାନ କଲେ। ସେହି ଦାବିପତ୍ରରେ ଜାତୀୟ ଶ୍ରମ ସମ୍ମିଳନୀର ନିଷ୍ପତ୍ତି ଅନୁସାରେ ଅଙ୍ଗନବାଡ଼ି, ଆଶା ଓ ମଧ୍ୟାହ୍ନ ଭୋଜନ ରୋଷେଇଆଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ଦେବା ସହ ମାସିକ 21,000 ଟଙ୍କା ଓ ପେନ୍ସନରେ 10,000 ଟଙ୍କା ଦେବେ। ତା ସହିତ ଅଙ୍ଗନବାଡ଼ି କେନ୍ଦ୍ରକୁ ବିଦ୍ୟାଳୟରେ ମିଶାଇବାକୁ କେନ୍ଦ୍ର ସରକାରଙ୍କ ଯେଉଁ ଷଡ଼ଯନ୍ତ୍ର ଚାଲିଛି, ତାକୁ ବନ୍ଦ କରାଯାଉ ବୋଲି ଏକ ଦାବିପତ୍ର ଦେଇଥିଲେ।
ମୁଁ ରଙ୍ଗେଇଲୁଣ୍ଡା ବ୍ଲକ ସଭାପତି ସବିତା ଦେବୀ। ଆଉ ଆମର ଆଜି ବିଭିନ୍ନ ପ୍ରକାର ଦାବି ନେଇ ଆମେ ଅଲ୍ ଇଣ୍ଡିଆ ସବୁ ଷ୍ଟ୍ରାଇକ୍ କରୁଛୁ। ଆଉ ପ୍ରଧାନ ବିଡ଼ିଓ ମାଧ୍ୟମରେ, ତହସିଲ ମାଧ୍ୟମରେ ଆଉ ବ୍ଲକ ମାଧ୍ୟମରେ ବି ଇଏକୁ ପ୍ରଧାନମନ୍ତ୍ରୀ ପାଖକୁ, ମୋଦି ସରକାର ପାଖକୁ ଆମର ଡିମାଣ୍ଡ ଗୁଡ଼ାକ ହେଉଛୁ। ଆମର ବିଭିନ୍ନ ପ୍ରକାର ଡିମାଣ୍ଡ ହେଲା, ପ୍ରଥମରେ ଆମକୁ ଯେଉଁ ସରକାରୀ ସ୍କୁଲରେ ଅଙ୍ଗନବାଡ଼ି କେନ୍ଦ୍ରକୁ ସ୍କୁଲରେ ମିଶାଇବା ପାଇଁ ଆଉ ଶିକ୍ଷୟିତ୍ରୀ କରିବା ପାଇଁ ଯେଉଁ ଆମକୁ ପ୍ରଲୋଭନ ଦେଖାଇକି ଅଙ୍ଗନବାଡ଼ି କର୍ମୀଙ୍କୁ ଛଟେଇ କରିବା ପ୍ଲାନ୍ ଅଛି, ସେଥିପାଇଁ ସେଇଟା ପ୍ରଥମେ ଆମର ବନ୍ଦ କରାଯାଉ। ତାପରେ ଆମର ମାସିକ ବେତନ 21,000 କରାଯାଉ। ତାପରେ ପେନସନ୍ ଭତ୍ତା ଇଏ ଯେଉଁ ଆମର ଅବସର ନେଲା ପରେ ଆମର ଇଏ ପେନସନ୍ ଆମର 10,000 କରାଯାଉ। ତାପରେ ସରକାରୀ ମାନ୍ୟତା ପ୍ରାପ୍ତି ଦିଆଯାଉ। ଆଉ ଏଇଟା ଆମର ଯେଉଁ SNP ଦର ଏତେ କମ୍ ପଇସାରେ ବି ଆମ ପିଲାମାନଙ୍କୁ ଦେବାରେ, ଅଣ୍ଡା ଗୋଟେ 7 ଟଙ୍କା ହେଲା ସମୟରେ ଆମକୁ ମିଳୁଛି 7 ଟଙ୍କା, ସେ ସମୟରେ ସେଇଟା SNP ପ୍ରାପ୍ୟଟା ଦରଟା ଆମର ସଂଶୋଧନ କରାଯାଉ। ଏତିକି ଆମର।
ରଙ୍ଗେଇଲୁଣ୍ଡା ବ୍ଲକର ସଭାନେତ୍ରୀ ନର୍ମଦା କୁମାରୀ ନାହକ। ଆମର ଆଜି ସର୍ବଭାରତୀୟ ସ୍ତରରେ ଧର୍ମଘଟ ଆରମ୍ଭ ହେଉଛି। ବର୍ତ୍ତମାନ ମୋଦି ସରକାରର 2019 ଶିକ୍ଷାନୀତି ନାମରେ ଅଙ୍ଗନବାଡ଼ି କର୍ମୀଙ୍କୁ ସିଧାସଳଖ ଛଟେଇ ନ କରି ଏ ଯେ ସ୍କୁଲରେ ମିଶାଇ ଦେବା, ଅମକ କରିବା, ସମକରେ ନା ଯେଉଁ ଛଟେଇ କରିବା ପ୍ରହସନ ଚଲେଇଥିଲେ, ସେଇଥିପାଇଁ ଆମେ ସର୍ବଭାରତୀୟ ସ୍ତରରେ ଆଜି ସାରା ଭାରତ ବର୍ଷରେ ଏଇ ଧର୍ମଘଟ ଆମେ ତାକୁ ସଫଳ କରିବା ପାଇଁ ଆମେ ଚାହିଁଛୁ ଏବଂ ସଫଳ କରିବା ପାଇଁ ବି ଆମେ ଆସିଛୁ। ଏବଂ ସେଇଥିପାଇଁ ଆଜି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଖରେ ବା ମୋଦି ସରକାରଙ୍କ ପାଖରେ ଆମେ ଏଇ ଡିମାଣ୍ଡ ଦେବା ପାଇଁ ବିଡ଼ିଓଙ୍କ ମାଧ୍ୟମରେ, ଆମେ ବିଡ଼ିଓ ସାର୍ଙ୍କ ମାଧ୍ୟମରେ ସେମାନଙ୍କ ପାଖକୁ, ମୋଦି ସରକାରଙ୍କ ପାଖକୁ ଡିମାଣ୍ଡ ପଠାଇବାରେ ଆମେ ଆଜି ଆସିଛୁ।
ଆଉ କ'ଣ କ'ଣ ଆପଣମାନଙ୍କ ସବୁ ଡିମାଣ୍ଡ ଅଛି?
ଆମର ଡିମାଣ୍ଡ ଅଛି ଏଇ ଯେଉଁ 2019 ଶିକ୍ଷାନୀତି ନାମରେ ଯେଉଁ ଘରୋଇକରଣ କରିସାରିଲା ପରେ ଏ ଯେଉଁ ଅଙ୍ଗନବାଡ଼ି କର୍ମୀମାନଙ୍କର ଅବସ୍ଥାଟା, କିଏ ସେଭେନ୍ଥ, କିଏ ଏଇଥ, କିଏ 10th class ପଢ଼ିଛନ୍ତି ସାର୍। ସେମାନେ ଯେଉଁମାନେ ଟିଚର ଅଛନ୍ତି, ସେମାନେ BA, BD, MA, MPhil କରିକି ଯେଉଁମାନେ ଅଛନ୍ତି, ସେମାନଙ୍କୁ ସରକାର ଯେଉଁ ପ୍ରକାର ସ୍ଥିତିରେ କାଢ଼ିକି ରଖିଛି, ସେମାନଙ୍କର ସ୍ଥିତି ନାହିଁ ସାର୍। ଏମାନେ ଯଦି ଆମମାନଙ୍କର ଯେଉଁ ୱାର୍କର ଭଉଣୀମାନେ ଅଛନ୍ତି, କେତେଟା ଅଣ୍ଡର ମେଟ୍ରିକ୍ ଅଛନ୍ତି, ମେଟ୍ରିକ୍ ଅଛନ୍ତି, ଏଇଭଳି ଯେଉଁ ୱାର୍କର ହେଲ୍ପର ମାନେ ଅଛନ୍ତି, ଯଦି ସ୍କୁଲରେ ମିଶାଯାଏ ସେମାନଙ୍କୁ, ହେଲ୍ପରମାନଙ୍କର ସ୍ଥିତି କ'ଣ ରହିବ? ସ୍କୁଲରୁ ତ MDM ଇଏ ଯେଉଁ ଅନ୍ୟାନ୍ୟ ଖାଦ୍ୟ ସେମାନେ ତ ସ୍କୁଲରୁ ଆମର ଅଙ୍ଗନବାଡ଼ି ପିଲା ଖାଇବେ। ହେଲେ ମୋର SHG ମା ଭଉଣୀ, ଇଏ ହେଲ୍ପର ମା, ସହାୟିକା ମା ଭଉଣୀମାନେ ଯିବେ କୁଆଡ଼େ? ମୁଁ କହିବାର ଉଦ୍ଦେଶ୍ୟ, ଆମର ଦରମା 21,000, ମାସିକ ପେନସନ୍ 10,000, SNP ସଂଶୋଧନ, ଏମିତି ଆମର ବିଭିନ୍ନ ପ୍ରକାର ଦାବି, ଆମର 15 ଦଫା ଦାବି ଆଉ ସରକାରୀ ମାନ୍ୟତା ଦାବି, ଏମିତି ବିଭିନ୍ନ ପ୍ରକାର ଆଜି ଆମର 15 ଦଫା ଦାବି ମାଧ୍ୟମରେ ଆସିଛୁ। ଆମେ ଆଜି ସାରା ଭାରତ ବର୍ଷରେ ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ଜିଲ୍ଲାରେ, ସାରା ଭାରତ ବର୍ଷରେ ଆମେ ଆଜି ଏ ଧର୍ମଘଟକୁ ସଫଳ କରିବାକୁ ଚାହିଁଛୁ।
ଏଥିରେ ରଙ୍ଗେଇଲୁଣ୍ଡା ବ୍ଲକର ଅଙ୍ଗନବାଡ଼ି ସଭାପତି ନର୍ମଦା ନାହକ, ସମ୍ପାଦକ ସବିତା ଦେବୀ, ମଞ୍ଜୁଳା ନାହକ, ସୁନୀତା ସାହୁଙ୍କ ସହିତ ଏହି ରାଲିରେ ସମସ୍ତ କର୍ମଚାରୀ ଯୋଗ ଦେଇଥିଲେ। ରଙ୍ଗେଇଲୁଣ୍ଡା ବ୍ଲକରୁ ଧର୍ମେନ୍ଦ୍ର ରାଉଳଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ବରଗଡ଼ ଜିଲ୍ଲା ଆଧୁନିକତାର ସହ ପାଦ ଦେଇ ବିଭିନ୍ନ ଯୋଜନା ଜରିଆରେ ବରଗଡ଼ ଜିଲ୍ଲାର କୋଣ ଅନୁକୋଣରେ ବିକାଶ କାମ ଚାଲିଛି। ରାସ୍ତାଘାଟ କାମ ହେଉ କି କୋଠାବାଡ଼ି କାମ ହେଉ, ଜିଲ୍ଲାର କୋଣ ଅନୁକୋଣରେ ବିଭିନ୍ନ ପ୍ରକାରର ଉନ୍ନତିକରଣ କାର୍ଯ୍ୟ ଚାଲିଛି। କିନ୍ତୁ ଜିଲ୍ଲାକୁ ଭିକାରୀ ଶୂନ୍ୟ କରିବା ପାଇଁ ଜିଲ୍ଲା ପ୍ରଶାସନ ପାଖରେ କୌଣସି ବି ଯୋଜନା ନାହିଁ କିମ୍ବା ଏନେଇ ପୂର୍ବରୁ ବି କିଛି ପଦକ୍ଷେପ ହୋଇନାହିଁ। ଫଳରେ ଜିଲ୍ଲାର ବିଭିନ୍ନ ଅଞ୍ଚଳଗୁଡ଼ିକରେ ଭିକାରୀମାନେ ଅତି ଦୟନୀୟ ଅବସ୍ଥାରେ ଜୀବନଯାପନ କରୁଛନ୍ତି। ଆଶ୍ଚର୍ଯ୍ୟର କଥା, ଜିଲ୍ଲାରେ କେତେ ଭିକାରୀ ଅଛନ୍ତି ତାର ହିସାବ ହିଁ ନାହିଁ। ପଡ଼ୋଶୀ ସମ୍ବଲପୁର ଜିଲ୍ଲାରୁ ବରଗଡ଼ ଜିଲ୍ଲା ପ୍ରଶାସନ କିମ୍ବା ପୌର କର୍ତ୍ତୃପକ୍ଷ କିଛି ଶିକ୍ଷା ଲାଭ କଲେନି। ସମ୍ବଲପୁର ମହାନଗର ଅଞ୍ଚଳରେ 5 ବର୍ଷ ତଳେ ଭିକାରୀ ଚିହ୍ନଟ କରିବା ସହ ସେମାନଙ୍କର ରୋଜଗାର ଏବଂ ଥଇଥାନ ପାଇଁ ଏକ ପ୍ରଶଂସନୀୟ ପଦକ୍ଷେପ ନିଆଯାଇଛି। ବରଗଡ଼ ସହରରେ ରାତ୍ର ଆଶ୍ରୟସ୍ଥଳଟିଏ ରହିଛି। ସେଠାରେ ଏକୁଟିଆ ଏବଂ ଅସହାୟ ଥିବା ବୁଢ଼ାବୁଢ଼ୀଙ୍କୁ ଥଇଥାନ କରାଯାଇଛି। କିନ୍ତୁ ବ୍ଲକ ଅଞ୍ଚଳର ଦୃଶ୍ୟ ଅଲଗା। ଶତାଧିକ ଭିକାରୀମାନେ ରାସ୍ତା କଡ଼, ଗଛ ତଳେ କିମ୍ବା ଦୋକାନ ବାରଣ୍ଡାରେ ରାତି କାଟୁଥିବା ଦେଖାଯାଇଛି। ସକାଳ ପାହିଲେ ଭିକାରୀମାନେ ନିଦରୁ ଉଠି ଗାଁମାନଙ୍କୁ ଯାଇ ଭିକ୍ଷା ମାଗୁଛନ୍ତି। ରାତି ପାହିଲେ ପୁଣି ସୁବିଧା ଜାଗା ଦେଖି ଶୋଇପଡ଼ୁଛନ୍ତି। ଅନ୍ୟ ସହରରେ ଭିକାରୀମାନଙ୍କୁ ଚିହ୍ନଟ କରାଯାଉଛି ଏବଂ ସେମାନଙ୍କୁ ଏନ୍ଜିଓ ସଂସ୍ଥାଗୁଡ଼ିକ ସହାୟତାରେ କାଉନସେଲିଂ କରାଯାଇଛି। ସେମାନେ ଭିକ୍ଷାବୃତ୍ତିକୁ କାହିଁକି ଆସିଲେ ଆଉ କ'ଣ ପଦକ୍ଷେପ ନେଲେ ଏହି ବୃତ୍ତି ଛାଡ଼ିବେ, ତାହାର ଡାଟାବେସ୍ ତିଆରି ହେଉଛି। ଏହି ତଥ୍ୟ ଆଧାରରେ ଭିକାରୀମାନଙ୍କୁ ସମାଜର ମୁଖ୍ୟ ସ୍ରୋତକୁ ଆଣି ସେମାନଙ୍କୁ ଛୋଟମୋଟ ରୋଜଗାର ପନ୍ଥାରେ ସାମିଲ କରାଯାଇଛି। କିନ୍ତୁ ବରଗଡ଼ ଜିଲ୍ଲା ପ୍ରଶାସନ ଏଭଳି ସମ୍ବେଦନଶୀଳ ପ୍ରସଙ୍ଗକୁ ସମ୍ପୂର୍ଣ୍ଣ ଭାବେ ଅଣଦେଖା କରିଦେଇଛି, ଯଦ୍ୱାରା ଜିଲ୍ଲାରେ ହଜାର ହଜାର ଭିକାରୀ ରାସ୍ତା କଡ଼ରେ ବୁଲୁଛନ୍ତି। ବରଗଡ଼ରୁ ସୁନୀଲ ଭୂଇଁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା ଉମରକୋଟ ନିର୍ବାଚନ ମଣ୍ଡଳୀର ଆଦିବାସୀ ଲୋକମାନଙ୍କ ହକ୍ ପାଇଁ ଲଢ଼େଇ କରୁଥିବା ସଂଗ୍ରାମୀ ନେତା ଜଗବନ୍ଧୁ ମାଝୀ 2000 ମସିହାରେ ଆଦିବାସୀମାନଙ୍କୁ ସଂଗଠନ କରି ଦଳିତ ସମାଜ ଗଠନ କରିଥିଲେ। ଆଦିବାସୀମାନଙ୍କ ଏକତା ବଳରେ ରାୟଘର ବ୍ଲକରେ ବିଭିନ୍ନ ପଦ ହାସଲ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ବିଧାୟକ ମଧ୍ୟ ହୋଇଥିଲେ ଜଗବନ୍ଧୁ ମାଝୀ। ଜମି ପାଇଁ ଆଦିବାସୀ ବଙ୍ଗାଳୀ ମଧ୍ୟରେ ଦଙ୍ଗା ଯୋଗୁଁ ବହୁ ଆଦିବାସୀଙ୍କ ଜୀବନ ପୋଲିସ ଗୁଳିରେ ଚାଲିଯାଇଥିଲା। ଏହି ସମୟରେ ଜଗବନ୍ଧୁ ମାଝୀଙ୍କ ଉପରେ ମଧ୍ୟ ବୋମା ମାଡ଼ ହୋଇଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଥିଲେ।
ବିଧାୟକ ସ୍ୱର୍ଗତ ଜଗବନ୍ଧୁ ମାଝୀ ଆଜି ଶହୀଦ ଦିବସ ଆଜି ଆମେ ପାଳନ କରୁଛୁ ରାୟଗଡ଼ ବ୍ଲକର ଗୋନା ହାଟପଦାଠାରେ। ତେଣୁ ବହୁତ ଜନସାଧାରଣ ଏବଂ ତାଙ୍କର ଅନୁଗାମୀ ସମସ୍ତେ ଆଜି ଏକାଠି ହେଇଛୁ। ଆମର ପ୍ରିୟ ପୂର୍ବତନ ବିଧାୟକ ସ୍ୱର୍ଗତ ଜଗବନ୍ଧୁ ମାଝୀ ଜଣେ ଆଦିବାସୀ ନେତା ଥିଲେ। ଲୋକଙ୍କର ସହିତ ସେ ଥିଲେ, ଲୋକଙ୍କ ପାଇଁ ତାଙ୍କର ଜୀବନ ଚାଲିଯାଇଛି। ସେହି ସ୍ମୃତି ଉଦ୍ଦେଶ୍ୟରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଆଜି ଶ୍ରାଦ୍ଧୋତ୍ସବ ପାଳନ କରାହେଉଛି ଏବଂ ଲୋକଙ୍କର ଯାହା ଆଗ୍ରହକୁ ଦେଖି ଏ କାର୍ଯ୍ୟକ୍ରମ ଜାକଜମକରେ ହେଉଛି ଏବଂ ତାଙ୍କର ସ୍ମୃତି ଦୀର୍ଘ 10 ବର୍ଷ ଧରିକି ଆମେ ଯେଉଁ ପାଳନ କରି ଆସୁଛେ। ତେଣୁ ରାୟଗଡ଼ ଅଞ୍ଚଳ ତଥା ନବରଙ୍ଗପୁର ଜିଲ୍ଲାର ଜନସାଧାରଣ ଏଥିରେ ବହୁତ ସଂଖ୍ୟାରେ ଯୋଗଦାନ କରିଛନ୍ତି।
ଆଜ୍ଞା, ଜଗବନ୍ଧୁ ମାଝୀଙ୍କ ଯୋଉ ହତ୍ୟା ହେଇଛି, ହତ୍ୟାକାରୀକୁ ଆଜି ଯାଏ ଧରା ପଡୁନାହିଁ, ତା ବିଷୟରେ କ'ଣ କହିବେ?
ନାଇଁ, ସେଟା ସେ ତ ଇନଭେଷ୍ଟିଗେସନ୍ ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ମଧ୍ୟ ଇନଭେଷ୍ଟିଗେସନ୍ କରୁଛନ୍ତି। ତେଣୁ ମୁଁ ଭାବୁଛି ସେ ଉପରେ ନିଶ୍ଚିତ ଭାବରେ ସରକାର ଗୁରୁତ୍ୱ ଦେବେ। ଧନ୍ୟବାଦ।
ଧନ୍ୟବାଦ।
କିନ୍ତୁ 2011 ମସିହା ସେପ୍ଟେମ୍ବର 24 ତାରିଖ ଦିନ ରାୟଘର ବ୍ଲକ ଗୋନାଠାରେ ଆଦିବାସୀଙ୍କ ଜମିପଟ୍ଟା ବଣ୍ଟନ ବେଳେ ଦୁର୍ବୃତ୍ତଙ୍କ ଗୁଳିରେ ଜଗବନ୍ଧୁ ମାଝୀ ଓ ତାଙ୍କ ଅଙ୍ଗରକ୍ଷୀ ପ୍ରଶାନ୍ତ କୁମାର ପାତ୍ରଙ୍କ ଜୀବନ ଦୀପ ଲିଭି ଯାଇଥିଲା। ତାଙ୍କର ପ୍ରାଣ ସବୁଦିନ ପାଇଁ ଚାଲି ଯାଇଥିଲା ସତ, କିନ୍ତୁ ଆଦିବାସୀଙ୍କ ହୃଦୟରେ ସବୁଦିନ ପାଇଁ ଅମର ହୋଇ ରହିଛନ୍ତି। ତେଣୁ ପ୍ରତିବର୍ଷ ସେପ୍ଟେମ୍ବର 24 ତାରିଖ ଦିନ ଏଠାରେ ଶହୀଦ ଦିବସ ପାଳନ କରାଯାଇଥାଏ। ଉମରକୋଟରୁ ଉପେନ୍ଦ୍ର ଡଙ୍ଗରୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଗତ ମଙ୍ଗଳବାର ରାତିରେ ଏମ୍ସିଏଲ୍ ରାୟଗଡ଼ା ମୁଖ୍ୟ ରାସ୍ତାର ସୀମାନ୍ତ ଅଞ୍ଚଳରେ ସଂଘଟିତ ଭାରିଯାନ ଚାଳକମାନଙ୍କୁ ଲୁଟ୍ ଘଟଣାରେ ହେମଗିରି ପୁଲିସ ଏକ ଦେଶୀ ନିର୍ମିତ ରିଭଲଭର ସହ ଦୁଇ ଜଣ ଲୁଟେରା ଭାଇଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତା ସହ ଏଥିରେ ବ୍ୟବହୃତ ଏକ ସ୍କୁଟି CG 14 AAL 7431, ତିନୋଟି ମୋବାଇଲ ଫୋନ୍, ଦୁଇଟି ବ୍ଲେଡ୍ ଓ 1051 ଟଙ୍କା ଜବତ କରାଯାଇଛି। ଗିରଫ ଦୁଇ ଅଭିଯୁକ୍ତ ଲୁଟେରା ଭାଇ ହେଲେ ଗିରିସୀମାର ଆଦିତ୍ୟ ପ୍ରଧାନ, ବୟସ 22 ବର୍ଷ ଓ ଅମୃତ ପ୍ରଧାନ, ବୟସ 24 ବର୍ଷ। ମଙ୍ଗଳବାର ରାତିରେ ଛତିଶଗଡ଼ ପଟୁ କୋଇଲା ପରିବହନକାରୀ ଭାରିଯାନ ଚାଳକମାନଙ୍କୁ ଟାର୍ଗେଟ କରି ଲୁଟେରାମାନେ ଉଭୟ ଛତିଶଗଡ଼ ତମନାର ଥାନା ଓ ହେମଗିରି ଥାନା ଅଞ୍ଚଳରେ ଭିନ୍ନ ଭିନ୍ନ ତିନୋଟି ସ୍ଥାନରେ ଚାଳକମାନଙ୍କୁ ବନ୍ଧୁକ ମୁନରେ ଅଟକାଇ ତଥା ଭୟଭୀତ ଓ ମାଡ଼ ମାରି 10 ଜଣ ଚାଳକଙ୍କଠାରୁ 10ଟି ମୋବାଇଲ ଓ ପ୍ରାୟ 15,000 ଟଙ୍କା ଲୁଟ୍ କରିଥିଲେ। କନ୍ଦାଧୁଡ଼ାଠାରେ ଲୁଟ୍ର ଶିକାର ଜଣେ ଚାଳକ ଆହତ ହୋଇ ହେମଗିରି ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଉକ୍ତ ଚାଳକଙ୍କ ପ୍ରଦତ୍ତ ଏତଲା ଭିତ୍ତିରେ ପୁଲିସ ଏକ ମାମଲା ରୁଜୁ କରି ଛତିଶଗଡ଼ ତମନାର ଥାନା ବିଜନାରଠାରେ ଚଢ଼ାଉ କରି ଦୁଇ ଲୁଟେରାକୁ ରିଭଲଭର ସହ କାବୁ କରିଥିବା ବେଳେ ଅନ୍ୟ ଜଣେ ଫେରାର ହୋଇଯାଇଥିଲା। ହେମଗିରିରୁ ଅବଦୁଲ ଅଜିଜଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।